ତାକୁ ଯଦି ନ୍ୟାୟିକ ତଦନ୍ତ ହବ, ତାହେଲେ ବହୁତ ବଡ଼ ମୁଣ୍ଡମାନେ ଏହା ଭିତରେ ଥିବେ। ଏହା ରହସ୍ୟ ଭେଦ କରିବାକୁ ପଡ଼ିବ। ୟା ପଛରେ ବହୁତ ରହସ୍ୟ ରହିଛି। ମୁଁ ଆପଣମାନଙ୍କୁ କହୁଛି, ଆରମ୍ଭରୁ କହୁଛି, ୟା ଭିତରେ ରହସ୍ୟ ରହିଛି। କେବଳ ତାକୁ ସୌମ୍ୟାଶ୍ରୀକୁ ଏଇ ଯୋଉ ପ୍ରିନ୍ସିପାଲ କି ଅଧ୍ୟାପକ ମାରିଛନ୍ତି ସେ କଥା ନୁହଁ, ତାକୁ ମରିବା ପାଇଁ ବାଧ୍ୟ କରାଯାଇଛି। ପ୍ରଶାସନ, ସରକାର ସମ୍ପୂର୍ଣ୍ଣ ଫେଲ ମାରିଛନ୍ତି। ପ୍ରୋଟେକ୍ସନ ଦେଇପାରିଲେ ନାହିଁ, ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ। ଏ ସରକାର ଧିକ୍, ଏ ସରକାର, ଏମାନଙ୍କ ଭିତରେ ସମ୍ବେଦନଶୀଳତା ମରିଯାଇଛି, ମାନବିକତା ମରିଯାଇଛି। ଯୋଉମାନଙ୍କ ପାଖକୁ ସେ ଯାଇଥିଲା, ସେମାନେ ଉତ୍ତରଦାୟୀ ହୁଅନ୍ତୁ। ଲୋକଙ୍କ ପାଖକୁ ଆସନ୍ତୁ, ଉତ୍ତର ଦିଅନ୍ତୁ ଯେ କାହିଁକି ତାକୁ ନ୍ୟାୟ ମିଳିଲା ନାହିଁ, କାହିଁକି ଆପଣଙ୍କ ପାଖକୁ ଯାଇଥିଲା ସେ, ଆପଣ କାହିଁକି ତାକୁ ନ୍ୟାୟ ଦେବାକୁ ଡେରି କଲେ, ଆପଣ କାହିଁକି ଉପରଠାରିଆ ଭାବରେ ତଦନ୍ତ, ଉପରଠାରିଆ ଭାବରେ ଗୋଟେ ଇଣ୍ଟରନାଲ କମିଟି କରିକି ତା ତଦନ୍ତ ତା ଉପରେ ଛାଡ଼ିଦେଲେ? ଆଜି ଯଦି ଆପଣଙ୍କର ଝିଅ ହେଇଥାନ୍ତା, ଯୋଉମାନେ ରାଜନେତାମାନଙ୍କ ପାଖକୁ ସେ ଯାଇଥିଲେ, ତାହେଲେ କ'ଣ କରିଥାନ୍ତେ? ଏଭଳି ଉପରଠାରିଆ ତଦନ୍ତକୁ ମୁଁ ନିନ୍ଦା କରୁଛି, ଭୋଗରାଇବାସୀଙ୍କ ତରଫରୁ ନିନ୍ଦା କରୁଛି। ମୁଁ ଦାବି କରୁଛି ଭୋଗରାଇବାସୀଙ୍କ ତରଫରୁ, ୟାର ନ୍ୟାୟିକ ତଦନ୍ତ ହେବା ଦରକାର, ବିଚାର ବିଭାଗୀୟ ତଦନ୍ତ ହଉ, ତେବେ ଯାଇକି ପଦାକୁ ଆସିବ କିଛି ଯଦି ସତ। ଏମାନେ ସତକୁ ଲୁଚେଇବା ପାଇଁ କି ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ସରକାର କଭର ଅପ୍ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଆସିଥିଲେ ବୋଲି ଆପଣ ଦେଖନ୍ତୁ, ସେ ଠିକ ତାଙ୍କର ପ୍ରୋଗ୍ରାମ ସରିଲା ପରେ ରାତି ଅଧରେ ଡିକ୍ଲେୟାର କରାଯାଉଛି। ଏଇଠୁ ବୁଝନ୍ତୁ ସରକାର କଣ ଲୁଚେଇବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆଉ ଇଏ ମୃତ୍ୟୁ ସେଇଦିନ ହେଇସାରିଥିଲା, ଆମେ ସମସ୍ତେ ସନ୍ଦେହ କରୁଛୁ, ଓଡ଼ିଶାବାସୀ ଜାଣିଛନ୍ତି। ୟାକୁ ଲୁଚେଇକି ରଖାଯାଇଥିଲା। ଯେତେବେଳେ କ୍ରୋଧ, ଲୋକଙ୍କ ଭିତରେ କ୍ରୋଧ ପ୍ରଶମିତ ହବ, ତାକୁ ଡିକ୍ଲେୟାର କରିଥାନ୍ତେ। ରାଷ୍ଟ୍ରପତିଙ୍କ ପୋଗ୍ରାମ ଥିଲା ବୋଲିକି ତାକୁ ବର୍ତ୍ତମାନ ସୁଦ୍ଧା ଭେଣ୍ଟିଲେଟରରେ ନାଁକୁ ମାତ୍ର ରଖିଥିଲେ। ଲୋକଙ୍କୁ ଭୁଆଁ ବୋଲା ଯାଉଛି, ତଦନ୍ତ ନାଁରେ ବି ଭୁଆଁ ବୋଲା ଯାଉଛି, ଚିକିତ୍ସା ନାଁରେ ବି ଭୁଆଁ ବୋଲା ଯାଉଛି। କୌଣସି ଚିକିତ୍ସା ସେମାନେ କରିନାହାନ୍ତି, କେବଳ ନାଁକୁ ମାତ୍ର କ୍ୟାମେରା ଆଗରେ ଦେଖିବା ପାଇଁ କି କହିବା ପାଇଁ କି ଚିକିତ୍ସା କରାଯାଉଛି। ସମସ୍ତେ ମିଛ କହୁଛନ୍ତି। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେମାନଙ୍କ ଇସ୍ତଫା ଆମେ ଦାବି କରୁଛୁ। ସମ୍ପୂର୍ଣ୍ଣ ଫେଲ୍ ମାରିଛି ପ୍ରଶାସନ। ଗୋଟେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ, ତାପରେ ତାକୁ ପ୍ରତାରଣା ଦଉଛନ୍ତି। ଏ ସବୁ ଘଟଣାକୁ ଓଡ଼ିଶାବାସୀ ଦେଖୁଛନ୍ତି, ଆଜି ମର୍ମେ ମର୍ମେ ଅନୁଭବ କରୁଛନ୍ତି ଓଡ଼ିଶାବାସୀ, କେମିତି ଗୋଟେ ସରକାର ଗୋଟେ ଝିଅ, ଯିଏକି ସରକାରୀ ଦଳର, ବିଜେପି ଦଳର ଯୋଉ ଫ୍ରଣ୍ଟାଲ ୱିଙ୍ଗ ଅଛି, ଛାତ୍ର ସଂଗଠନ ଅଛି, ସେଇ ସଂଗଠନର ନେତ୍ରୀ, ତାକୁ ନ୍ୟାୟ ଦିଆଯାଇ ପାରିଲାନି, ତାକୁ ସୁରକ୍ଷା ଦିଆଯାଇ ପାରିଲାନି। ଏମାନେ ଅନ୍ୟମାନଙ୍କୁ କଣ ସୁରକ୍ଷା ଦେବେ? ଆମେ ଭୋଗରାଇବାସୀ ଆମେ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ କ୍ରୋଧିତ ମଧ୍ୟ। ଭୋଗରାଇବାସୀଙ୍କ ଗୋଟେ ଝିଅ ଚାଲିଗଲା ଆଜି, ଗୋଟେ ସାହସୀ ଝିଅ, ଯିଏ ଏତେ କଥା କରିଥିଲା, ସମସ୍ତଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଥିଲା, ସାହସ ଦେଖେଇଥିଲା। ଅନେକ ସମୟରେ ଯେତେବେଳେ କଲେଜରେ ଏଭଳି ଘଟଣା ଘଟେ, ପିଲାମାନେ ନୀରବ ରହିଯାନ୍ତି। ସେ ନୀରବ ରହିନାହିଁ, ସାହସ ପ୍ରଦର୍ଶନ କରିଛି ଏବଂ ସେ କହିଛି, ସମସ୍ତଙ୍କୁ ଲେଖିକିରି ଦେଇଛି। ଆକୁ କଣ କରାଯାଇଛି? ଏଇଠି ପୋଲିସ ପ୍ରଶାସନ ବର୍ତ୍ତମାନ ଲୋକଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ପ୍ରଶାସନ କୋଉଠି ଶୋଇଥିଲା? ଏସପିଙ୍କ ପାଖକୁ ମଧ୍ୟ ସେ ଯାଇଛି, କାହିଁକି ତା ଏଫଆଇଆର ରୁଜୁ କରାଗଲା ନାହିଁ? ଏସପିଙ୍କୁ ସସ୍ପେଣ୍ଡ କରାଯାଉ। ଏ ଘଟଣାରେ କେବଳ ଛୋଟ ମାଛମାନଙ୍କୁ ଧରାଯାଉଛି, ଯୋଉମାନେ ବଡ ମାଛ ଅଛନ୍ତି ସେମାନେ କାହିଁ ଧରାଯାଉ ନାହିଁ? ଏଠି ଯୋଉମାନେ ଅଛନ୍ତି ତାଙ୍କର ନ୍ୟାୟିକ ତଦନ୍ତ ହେବା ଦରକାର। ବିଚାର ବିଭାଗ ତଦନ୍ତ ହେଲେ ଆମକୁ ନ୍ୟାୟ ମିଳିବ। ଏଇ ଯୋଉ ଡିପାର୍ଟମେଣ୍ଟାଲ ତଦନ୍ତ ହଉଛି, ପୋଲିସ ତଦନ୍ତ ହଉଛି, ପୋଲିସ ତ ପୋଲିସକୁ ସପୋର୍ଟ କରିବ, ସେ କଣ ତଦନ୍ତ କରିବ? ପୋଲିସର ନେଗ୍ଲିଜେନ୍ସ, ସମସ୍ତଙ୍କର ନେଗ୍ଲିଜେନ୍ସ, ରାଜନେତା ମାନଙ୍କର ନେଗ୍ଲିଜେନ୍ସ, ବିଧାୟକ, ସାଂସଦ ଯୋଉମାନେ ସେଠି ଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଉପର ଠାଉରିଆ ଭାବରେ ଏଇ ଘଟଣାକୁ ନେଇଛନ୍ତି, ହାଲୁକା ଭାବରେ ନେଇଛନ୍ତି। ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡ଼ିଶାବାସୀ ତାକୁ ଚାହିଁକି ବସିଛନ୍ତି, ନହେଲେ ଏ ସରକାରକୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ।